ଚୌକଡ଼ି କିଆ ବାଡ଼ି ବଜା ଡାଳା ବଦିଆ।
ଏ ବିଜୁଳି, ଏ ବିଜୁଳି, ଆଲୋ ଆକାଶରେ ତ ମେଘ ନାହିଁ, ବିଜୁଳି କଣ ଆଜି ଚକମକ କରୁଛି?
ଏ ନାଇଁ ବାବୁ, କଥା କଣ କି ଆପଣ ଏଇଠି ଠିଆ ହେଇଛନ୍ତି, ମୋର ଜମା ହୋସ ନଥିଲା।
ଏ ବିଜୁଳି, ମୁଁ ତ ଦେଖୁଛି ଏଠି କେହି ନାହାନ୍ତି, ତୁ କାହା ପାଇଁ ଏ ମହାମନ୍ତ୍ର ପଢୁଥିଲୁ ମୁଁ ଶୁଣେ?
ବାବୁ, ଏମିତି କହିଲେ କେମିତି ହବ?
ଏ ବିଜୁଳି।
କଣ?
ଆଏ ଶୁଣିଲୁ?
କଣ?
ଆରେ ଆସୁନୁ।
କଣ ହବ? ଆଏ, ଆପଣ ବୁଝୁନାହାନ୍ତି କାହିଁକି? ସେ ତ ତୋଟା ତୋଟା, ସେପଟେ ଯୋଉ ଗଡ଼ ଗହମ ଗଡ଼ିଆ, କାଲି ଯାଇ ସେ ଗାଡ଼ିଆ ଭିତରେ ପଶି ଚାରି ଚୋର ଛଅ ଖଣ୍ଡ ଖଣ୍ଡେ କଳମ ନଟି ବାନ୍ଧିକି ରଖିଥିଲି। ଆଜି ଆସି ଦେଖ ତ ଗୋଟେ ବୋଲି ନାହିଁ।
ଏ ବିଜୁଳି, ଏ ରହିଲୁ ରହିଲୁ, ମୁଁ ଶୁଣିଛି ଗହମ ଗାଡ଼ିଆରେ ପାଣି ଯେତିକି ଜୋକ ବି ସେତିକି। ତୁ ଗହମ ଗାଡ଼ିଆରେ ପଶିଲୁ କେମିତି?
ଏ ଯାକ କିରୋସିନି ମାରିଦେଲି।
ତାମାନେ ଦେହରେ କିରୋସିନି ମାରିଲେ ଜୋକ ଲାଗିବେନି? ଆରେ ବାহ! ଆଉ ତାପରେ କୁହାଦେ, କହିଲୁ କହିଲୁ।
ତାପରେ କଣ ହବ, ଆସି ଦେଖ ତ ଗୋଟେ ହେଲେ କଳମ ନଟି ନାହିଁ। ହଇରେ ଜଗଡ଼ି ଖିଆ, ତୋ ମାଇପ ସୁକୁମାରୀକେ ଯଦି ରୋଷେଇ କରିବା ପାଇଁ ଏତେ ଇଚ୍ଛା ଥିଲା, ତୋ ମାଇପ ସୁକୁମାରୀକେ କହିଲୁନି, ନିଜେ ଯାଇ ଚୋକ ସାଲୁ ମାରିଲେ ନାହିଁ ତ କଳମ ନଟି ଆସିଥାନ୍ତା। ମୋର 2 ମାସ ଜାଳ ହେଇଥାନ୍ତା ରେ ଜଗଡ଼ି ଖିଆ। ତୋତେ ରାଜା ଚଢକୁ ପଡିବ ରେ ଜଗଡ଼ି ଖିଆ। ତୁ ମରିବୁ ରେ ଜଗଡ଼ି ଖିଆ, ତୋ ମାଇପ ରାଜା ହବ ରେ।
ବିଜୁଳି, ଏ ମହାମନ୍ତ୍ର ଗୁଡାକ ନ ପଢିଲେ ହୁଅନ୍ତାନି?
ବାବୁ, ଆପଣ ଏଇଠି ଠିଆ ହେଇଛନ୍ତି, ମୋର ଖିଆଲ ନାହିଁ।
ହଉ ଛାଡ଼ ସେ କଥା। ଏ ବିଜୁଳି, କହିଲୁ କହିଲୁ, ତୋ ଗୋପା ଦେଇ କୁଆଡ଼େ ଗଲେ?
ମଲା, ଏ ଗୋପା ଦେଇକି ଆନ୍ତି, ସେ କଥା ମୁଁ କେମିତି କହିବି?
ମାନେ ଆଉ ତୁ କହିବୁନି କିଏ କହିବ ବା?
ଦଉନା।
କଣ ବା?
ନଦେଲେ କହିବି।
ଆଉ କଣ କହିଲେ ସିନା ଦେବି।
ଗୁଟୁକା ଦେଲେ କହିବି।
ତୁ ତ ପୁରା ଭୁଲି ଯାଇଥିଲୁ। ମୁଁ ଜାଣେ ପରା, ତତେ ଗୁଟୁକା ନଦେଲେ ତୋ ପାଟିରୁ ଗୋଟେ ବି କଥା ବାହାରିବନି।
ଦିଅ ଦିଅ।
ସେଇଥିପାଇଁ ତ ତୋ ପାଇଁ ଗୁଟୁକା ନେଇ ଆସିଛି।
ଦଉନା।
ହଁ, ଏଇ ନେ ତୋର ଗୁଟୁକା। ଦେଖ ଦେଖ, ପୁରା ଗୁଟୁକା ଗୁଡାକ କେମିତି ଚୁଡ଼ା ମୁଢି ଭଳିଆ ଖାଇଯାଉଛି।
ବାବୁ।
ହଁ।
ଏଇବା ଏଇବା ଗୋପା ଦେଇ।
କଣ? ସତରେ ଗୋପା, ତମର ସମୟ ଜ୍ଞାନ ବୋଲି କିଛି ନାହିଁ। ମୁଁ ଏଠି ଘଣ୍ଟାଟେ ହବ ଅପେକ୍ଷା କରିଲି, ହେଲେ ତମର କଣ ଦେଖା ଅଛି?
ତମ କଣ ବୁଝିବ, ମୋ ଡାଡିଙ୍କ କଡ଼ା ଶାସନ ତାଲାରୁ ବାହାରି ଆସି ତମକୁ ଦେଖା କରିବା ଯେ କେତେ କଷ୍ଟ, ସେ କଥା କେବଳ ମୁଁ ହିଁ ଜାଣିଛି।
ମାନେ?
ମାନେ ତମେ ମତେ ବାହା ହବ ପରା, ହେଲେ ଏ କଥା ତମ ଘରେ ତମ ବାପାଙ୍କୁ କହିଲନି?
ଦେଖ।
ହଁ, ମୁଁ ଜାଣିଛି ତମେ କହିପାରିବନି, କାହିଁକି ନା ଏ କଥା କହିଲା ଭଳିଆ ସାହସ ତମ ପାଖରେ ନାହିଁ। ତମ ବାପା ବଶିଷ୍ଠ ମାନ୍ଧାତା ଆଉ ମୋ ବାପା ବିଶ୍ୱାମିତ୍ର ମଙ୍ଗରାଜକୁ ମୁଁ ଭଲ ଭାବରେ ଜାଣିଛି। ଅନେକ ଦିନ ଧରି ଏଇ ଦୁଇ ପରିବାର ଭିତରେ ଶତ୍ରୁତା ବଢି ଚାଲିଛି। ଏଇ ସରପଞ୍ଚ ହବା ନିଶାଟା ଆମ ଦୁଇ ପରିବାର ଭିତରକୁ ପୁରା ସର୍ବସ୍ୱାନ୍ତ କରିଦବ।
ଆରେ ସେଇଥିପାଇଁ ତ ଆମର ଏ ପ୍ରଚେଷ୍ଟା। ଜାଣିଛ ଗୋପା, ମୁଁ ନିଷ୍ପତ୍ତି ନେଇଛି ତମ ମଥାରେ ସିନ୍ଦୁର ଦେଇ ଆମ ଦୁଇ ପରିବାର ଭିତରେ ଚାଲିଥିବା ଅଶାନ୍ତର ନିଆଁକୁ ମୁଁ ଏଇଠି ଫୁଲ ଷ୍ଟପ୍ ଦେବି।
ହେଲେ ଏ କଥା ତ ତମ ବାପାଙ୍କୁ କହିବାକୁ ପଡିବ ନା।
ଆରେ ମୁଁ ବୁଝୁଛି, ଆରେ ସେଇଥିପାଇଁ ତ ମୁଁ ମେଣ୍ଟାଲି ପ୍ରିପେୟାର ହେଇଛି। ଏଇ କଥାଟା ଆଜି ମୋ ବାପାଙ୍କୁ ମୁଁ ନିଶ୍ଚୟ ଜଣେଇବି।
ଓଏ ବାବୁ, ତମେ ଆପଣ କେମିତି ସାଧକ ସାମ୍ନାରେ କଥା ହୁଅ, ଏ ସେଇଟା ମତେ ଭଲ ଭାବରେ ଜଣା ଅଛି।
ଆଉ କଣ ବା? ଆଉ ମୁଁ କେମିତି କଥା ହୁଏ? ଆଁ?
ଏ ବିଜୁଳି, କହିଲୁ କହିଲୁ, ସେ କେମିତି ତାଙ୍କ ବାପାଙ୍କ ଆଗରେ କଥା ହୁଅନ୍ତି ଟିକେ କହିଲୁ।
ମୁଁ କେମିତି କଥା ହୁଏ?
ମାଗଣାରେ କାହିଁ କହିବି?
ମାନେ ଆଉ ତାହେଲେ କଣ ଦେବି?
ମାଗଣାରେ କାହିଁ କହିବି? ଦେଲେ କହିବି। ଗୁଟକା।
ଓହୋ, ମୁଁ ତ ପୁରାପୁରି ଭୁଲି ଯାଇଥିଲି, ତୋ ପାଖକୁ ଆସିବା ମାନେ ଗୁଟକା ନେଇ ଆସିବା ନିହାତି ଦରକାର। ହଉ ଠିକ ଅଛି, ଏଇ ନେ, ଆଉ ଏ ଗୁଟକା ଖାଇ ଖାଇ ତତେ କ୍ୟାନ୍ସର ହବ, ଶେଷରେ ତ ମରିଯିବୁ।
ଏ ନାଇଁ ନାଇଁ ମୋ ବାବୁ, କଥା ଯାହା କହିବୁ ମୁଁ ମଲା ପରେ, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ କିଛି ବି କହିପାରିବୁନି। ଏଇ ତ କଥା।
ବିଜୁଳି,
ଏ ଭାଇଲୋ,
ଏ ବିଜୁଳି, ଆଲୋ ବିଜୁଳି, ତୁ ଆସି ଏଇଠି? ମୁଁ ଯାହା ଭାବୁଥିଲି ଠିକ ସେଇଆ। ଆଉ
ବିଦେଶୀ, ତୁ ଆଉ କଣ ଭାବୁଥିଲୁ?
ମାନସ ବାବୁ, ଆଉ ତମ କଥା ଗାଁଟା ସାରା ଲୋକ ଟୁକୁର ଟାକୁର ହଉଛନ୍ତି, ଆଉ ଆମ ବିଦେଶୀ କୁଆଡେ, ଆଉ ଆମ ଏଇ ବିଜୁଳି କୁଆଡେ ଗୁଟୁକା ଖାଇ ତମର ଚୁଟି କାମ କରୁଛି।
ଲୋ ଭାଇଲୋ, ଏ ଭାଇ ବାପା,
ଏଇ ଏଠିକି ଆଇଲୁ। ଆଲୋ ଏ ବିଦେଶୀ, ଆଲୋ ଏ ବିଜୁଳି, ଭଗବାନ ତାଙ୍କୁ ଛୋଟ ଜାତିରେ ଜନ୍ମ ଦେଇଛନ୍ତି। ଢୋଲ ବାଡେଇଲେ, ମଲା ଗୋରୁ ଦେହରୁ ଚମଡ଼ା କାଢି ବିକିଲେ ଆମ ପେଟ ପୁରିବ। ଆଉ ତୁ ଏସବୁ ଯୋଉ କାମ କରୁନୁ ନା, ସାତେ ଯଦି ଏ କଥା ଜାଣିବେ ନା, ସିଧା ତୋ ବେକଟାକୁ କଣ୍ଟିଆ ମାଛ ଭଳିଆ।
ଲୋ ବୋଉଲୋ,
ଆରେ ଏ ବିଦେଶୀ, ଏ ତୁ ଚିନ୍ତା କରନା, ଆମେ ଦି ଜଣ ଅଛୁ ମାନେ ତୋ ଭଉଣୀର କିଛି ବି ଅସୁବିଧା ହବନି।
ଆଉ ତେମେ ଆପଣ ମତେ ବୁଝେଇବେ, ମୁଁ ବୁଝିବି। କଥାଟା ଯେତେବେଳେ ଜଣା ପଡିଯିବ, ଆପଣଙ୍କ ବାପା ହୁଅନ୍ତୁ ବା ଦେଇଙ୍କ ବାପା ହୁଅନ୍ତୁ, ଆଉ ନିଜ ପୁଅ ଝିଅକୁ କିଏ କଣ ବାହାରେ ଫୋପାଡ଼ି ଦବ? ସବୁ ରାଗ ଶୁଠେଇବେ ଆମରି ଉପରେ, କାହିଁକି ନା ଆମେ ତ ଗରିବ, ଗରିବ ମାଇପ ସବୁରି।
ଏ ଭାଇଲୋ, ତୁ କଣ ମାଛ ଧରିବାକୁ ଯାଉଛୁ ନା କଣ ଲୋ?
ତୁ କଣ ଦେଖିକି ଜାଣିପାରୁନୁ?
ନା
ବାବେ ଆସି ପହଞ୍ଚିଲା, ବେବଳ ବାହାଘର, ଦିନକୁ 3-4ଟା କଲ।
ସତେ?
ହୁଁ, ବା ତ ବୁଢା ଲୋକ, ସେ କଣ ଆଉ ବଜେଇ ପାରୁଛି? ଆଉ ଖାଲି ତା ଲୋଭରେ ଯାଉଛି ନା। ଆଉ କହିଲା ମାଛ କଙ୍କଡା ଦିଟା ନହେଲେ ପେଟକୁ ଦାନା ଯାଉନି। ଆଖୁ ତୁ ତାରି ପାଇଁ ବା ଜାଲ ଧରି ବାହାରି ପଡିଛି।
ଏ ରାମ, ତୁ କଣ ମାଛ ଧରିବୁ? ତୁ ଖାଲି ପାଳି ପକା, ଦେଖିବୁ ଅଧଘଣ୍ଟା ଭିତରେ ପୁରା କିଲୋ ମାଛ ଧରିଦେବି ରେ।
ବିଜୁଳି, ବିଜୁଳି, ତୁ କଣ ମାଛ ଧରିପାରୁ?
ହଁ ମୋ ବଡ ବାବୁ, ତେମେ ଆପଣ ଜାଣିନାହାନ୍ତି, ଏ ବିଜୁଳି ଆମର ମାଛ ଧରିବା ପୁରା ମାହି।
କଣ କହୁଛୁ?
ଏ ଚାଲ ଚାଲ, ଆମର ହାଟେ ଡେରି ହେଲାଣି, ଚାଲ।
ରୂପା, ଗୋଟେ କଥା କହିବି,
କଣ? ହଁ, କୁହ।
ଆମେ ଦେଖୁ ଦେଖୁ
ଦେଖ, ତମକୁ ଭଗବାନ ଯଦି ପୁଅ ନ କରି ଝିଅ କରିଥାନ୍ତେ ତାହେଲେ ଭଲ ହେଇଥାନ୍ତା, କାହିଁକି ନା ମୁଁ ପୁଅ ହେଇଥିଲେ ତମ ଝିଅ ହେଇଥିଲେ ଏକଦମ ଭଲ ହେଇଥାନ୍ତା।
ବଡ ବାବୁ, ମୁଁ ପୁରା ଏଇଠି ଅଛି।
ବିଜୁଳି।
ଉଠ ମା, ଉଠ। ନଟ।
ଆଜ୍ଞା।
ମୁଁ ଏବେ ପ୍ରକୃତ କଥା ଉପରକୁ ଯାଉଛି। ମୋ ପୁଅ ତମ ଗାଁରୁ ଗୋଟେ ଝିଅକୁ ଭଲ ପାଏ, ତାକୁ ବିବାହ କରିବାକୁ ଚାହେଁ।
ସାନ୍ତେ, ଏ କଥା ପୁଣି ମତେ କାହିଁକି ପଚାରୁଛନ୍ତି?
ତୁ ସେ ବିଷୟରେ କିଛି ଜାଣୁ?
ଆଜ୍ଞା, ଇଏ ଶଳା କୋଉଠି ଜାଣିବ? ଇଏ ଏବେ ତ ବାହାଘର ଭଳି ଇଏ ଦିନ ସାରା ଢୋଲ ବଜାଇ ବଜାଇ ଇଏ ଶଳା ଜମ ଛାଇରେ ପରା ଖଜୁରୀ ନାଡ଼ି ପିଇ ନେଇ ଶୋଇଯାଉଛି। ଇଏ ଏ ବିଷୟରେ ଶଳା କଣ ଜଣା ଅଛି?
ସାନ୍ତେ, ମୁଁ
ଚୁପ୍ କର। ତୋ ମା ସହିତ ମୁଁ କଥା ହେଉଛି।
ସାନ୍ତେ, କଣ କହୁନାହାନ୍ତି, କୁହନ୍ତୁ।
ମୋ ପୁଅ ଯୋଉ ଝିଅକୁ ଭଲ ପାଉଛି, ସେ ଝିଅ କିଏ ଜାଣୁ?
ନାଇଁ ଆଜ୍ଞା, ମୁଁ କେମିତି ଜାଣିବି ଆଜ୍ଞା? ସେ ଝିଅ କିଏ ମୁଁ କେମିତି ଜାଣିବି?
ସେ ଝିଅ ହଉଛି ତୋ ଝିଅ ବିଜୁଳି।
ନାଇଁ ବାବା, ଏସବୁ ମିଛ କଥା, ଏସବୁ ମିଛ କଥା ସାନ୍ତେ। ମୋ ନାଁରେ କିଏ ମିଛ କହିଛି? ମତେ ବିଶ୍ୱାସ କରନ୍ତୁ, ସତ କଥା ଇଏ ଯେ।
ଚୁପ୍ କର। କୌଣସି କଥା ମୁଁ ଶୁଣିବାକୁ ଚାହେଁ ନା।
ହାଣିଦେବି ତତେ। ଯୋଉ କଟୁରୀରେ ମୋ ମଲା ଗୋରୁ ଚମଡ଼ା କାଟେ, ସେଇ କଟୁରୀରେ ମୁଁ ତତେ ଆଜି ହାଣିଦେବି।
ନାଇଁ ବାବା,
ହାଣିଦେବି।
ସାନ୍ତେ କଣ କହୁଛି ଶୁଣିବେ।
ମୁଁ ସ୍ଥିର କରିଛି, ତୋ ଝିଅ ସହିତ ମୋ ପୁଅର ବାହାଘର ହବ।
ନାଇଁ ସାନ୍ତେ, ଏ କଥା ହେଇପାରିବନି। କାହିଁ ରାଣୀ ଆଉ କାହିଁ ଚନ୍ଦନ କାହିଁ? ସେ ଭଲ ପାଇବା ପଛେ ଚୁଲିରେ ପଡୁ, ଏ ବାହାଘର କେବେ ହେଇପାରିବନି ସାନ୍ତେ, ଏ ବାହାଘର କେବେ ହେଇପାରିବନି।
ନଟ।
ଆଜ୍ଞା।
ମୁଁ ବଶିଷ୍ଠ ମାନ୍ଧାତା, ମୋ ନିଷ୍ପତ୍ତି ଶେଷ ନିଷ୍ପତ୍ତି।
ନାଇଁ ସାନ୍ତେ, ଏସବୁ ମିଛ କଥା ସାନ୍ତେ, ଏସବୁ ମିଛ କଥା। ବିଶ୍ୱାସ କରନ୍ତୁ, ମୁଁ କାହିଁକି ବଡ଼ ବାବୁକୁ ଭଲ ପାଇବି? ମୁଁ କାହିଁକି ତାଙ୍କୁ ବାହା ହେବି? ଏସବୁ ମିଛ। ମୁଁ ବୁଢୀ ଠାକୁରାଣୀଙ୍କ ରାଣ ଖାଇ କହୁଛି ସାନ୍ତେ, ମୁଁ ମୋ ମା ମୁଣ୍ଡ ଛୁଇଁ କହୁଛି।
ତୁ ଭଲ ପାଉ କି ନା ସେ ବିଷୟରେ ଜାଣିବା ମୋର ଦରକାର ନାହିଁ। ମୋ ପୁଅ ତୋତେ ଭଲ ପାଉଛି ମାନେ ତା ସାଥିରେ ତୋର ବାହାଘର କରି ମୁଁ ଏ ଅଞ୍ଚଳରେ ଏକ ନୂତନ ଇତିହାସ ସୃଷ୍ଟି କରିବାକୁ ଚାହେଁ।
ନାଇଁ ସାନ୍ତେ, ନାଇଁ ସାନ୍ତେ, ସାନ୍ତେ, ମୋ ଝିଅ ଯଦି ଆପଣଙ୍କ ଘରେ ବାହା ହବ, ଆପଣଙ୍କ ଜାତି ଯିବ, ଆମକୁ ବହୁତ ପାପ ଲାଗିବ ସାନ୍ତେ, ପାପ ଲାଗିବ।
ନଟ, ଆମେ କେବଳ ଗାନ୍ଧୀ ମହାତ୍ମାଙ୍କ କଥା ଗପି ଚାଲିଛେ, ତାଙ୍କ କଥା ମାନି ଚଳିବାକୁ ଆମ ପାଖରେ ସାହସ ନାହିଁ। ଛୁଆଁ ଅଛୁଆଁ ଭେଦଭାବକୁ ମାନି ଚାଲିଛେ, କିନ୍ତୁ ମୁଁ ନିଷ୍ପତ୍ତି କରିଛେ, ତୋ ଝିଅ ହବ ମୋ ଘରର ବୋହୂ।
ନାଇଁ ସାନ୍ତେ, ସେ କଥା ହେଇପାରିବନି। ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ଗୋଡ଼ ତଳେ ପଡୁଛି। ଏ ବାହାଘର ହେଇପାରିବନି କିନ୍ତୁ ଏ ବାହାଘର।
ବଶିଷ୍ଠ ମାନ୍ଧାତା, ମୋ ନିଷ୍ପତ୍ତି ଶେଷ ନିଷ୍ପତ୍ତି। ଆ ବିଜୁଳି, ମୋ ପାଖକୁ ଆ।
ବାବୁ, ସାନ୍ତେ, ମୁଁ ମାନେ ମୁଁ
ଯା ଯା, ସାଆନ୍ତ ପାଖ ଯା ଯା।
ସାନ୍ତେ, ଆପଣ ଛୁଇଁଦେଲେ।
ଆବେ ଚୁପ୍! ଇଏ ତୁ ମାନ୍ଧାତା ଘର ବୋହୂ ହେଲୁ, ଇଏ ଛୁଆଁ ଛୁଆଁ କହିଲା କେମିତି ବେ?
ସାନ୍ତେ, ଏ କଥା ଗୁଡାକ ମତେ କାହିଁକି ଭେଳିକି ଭଳି ଲାଗୁଛି ସାନ୍ତେ?
ନା ନଟ, ତୋ ଝିଅକୁ ବୋହୂ କରିବା ପାଇଁ ମୁଁ ତା ହାତରେ ଏଇ ଆଙ୍ଗୁଠି ପିନ୍ଧେଇ ଦଉଛି।
ସାନ୍ତେ।
ଏ ନଟ, କାଲି ସକାଳୁ ଗାଡି ବାହାରିବ।
ଆଜ୍ଞା। ଆଜ୍ଞା।
ବୁଝିଲୁ?
ଆଜ୍ଞା।
ସେ ବିଶ୍ୱନାଥ ମନ୍ଦିର।
ଆଜ୍ଞା।
ବୁଝିଥା ବାପା।
ଆଜ୍ଞା।
ଆଉ ଠିକ ଦିନ 12ଟାରେ ବାପା, ତୋ ଝିଅ ବିଜୁଳି ସହିତ ମାନସ ବାବୁଙ୍କର ହାତ ଗଣ୍ଠି ପଡିବ ବାପା। ଟାଇମ ମନେ ରଖିଥା।
ଆଜ୍ଞା।
ଠିକ ଦିନ 12ଟା, ଭୁଲି ନ ଯାଉ।
ହେଲେ ସାନ୍ତେ, ମତେ ଏ କଥା ଗୁଡାକ କାହିଁକି ଭେଳିକି ଭଳି ଭଳି ଲାଗୁଛି ସାନ୍ତେ? ମୁଁ କିଛି ବୁଝିପାରୁନି ସାନ୍ତେ।
ନଟ।
ସାନ୍ତେ।
ସାନ୍ତେ ବୋଲି ନୁହଁ, କୁହ ସମୁଦି, କୁହ ସମୁଦି ବୋଲି। ଆରେ ସମୁଦି ବୋଲି କୁହ। ନଟ, ମନେ ଥାଏ ଯେମିତି, କାଲି ଠିକ ଦିନ 12ଟାରେ ତୋ ଝିଅ ସହିତ ମୋ ପୁଅର ହାତ ଗଣ୍ଠି ପଡ଼ିବ ସେଇ ବିଶ୍ୱନାଥ ମନ୍ଦିରରେ। ମନେ ରଖ, ମୁଁ ବଶିଷ୍ଠ ମାନ୍ଧାତା, ମୋ ନିଷ୍ପତ୍ତି ଶେଷ ନିଷ୍ପତ୍ତି।
ଆଜ୍ଞା।
ଏ ନଟରେ।
ଆଜ୍ଞା।
ଏ ଯା ମୋ ବାପା, ଏଥର ତ ଭାଗ୍ୟ ବଦଳିଗଲା। ଏ ବାପା, ତୁ ବଶିଷ୍ଠ ମାନ୍ଧାତାର ସମୁଦି ହେଇଗଲୁ। ହା ହା ହା। ଏ ବାପା, ଏଥର ସପନ ଦେଖୁଥା, ସପନ ଉପରେ ସପନ। ହା ହା ହା।
ନାଇଁ ଲୋ ମା, ଏସବୁ ମିଛ କଥା ଲୋ ମା। ମୁଁ କାହିଁକି ବଡ ବାବୁକୁ ଭଲ ପାଇବି? ମୁଁ ବଡ ଭାଇ ବଡ ବାବୁକୁ ଭଲ ପାଉନି, ବଡ ବାବୁକୁ ମୋ ପାଇଁ ଭଲ ପାଉଛନ୍ତି। ମତେ ତ ଏସବୁ ଭେଳିକି ଭଳି ଲାଗୁଛି ଲୋ ମା। ମତେ ଯେମିତି ଲାଗୁଛି ଆକାଶରୁ ମୁଁ ଖସି ପଡୁଛି। ଭାଲ, ମୁଁ କଣ କରିବି? ମୋ ମୁଣ୍ଡ କିଛି କାମ କରୁନି। କଣ କରିବି ଲୋ ମା? ମତେ ଏସବୁ ଭେଳିକି ଭଳି ଲାଗୁଛି।
କିଛି ବୁଝିପାରିବନି ତମେ, କାରଣ ସେ ତମକୁ ଅଧା ଗିଳି ସାରିଲାଣି।
ସାନ ବାବୁ।
ଆଜ୍ଞା ନମସ୍କାର। ସାନ ବାବୁ, ତେମେ ଆପଣ ମତେ ନମସ୍କାର ହଉଛନ୍ତି? କଥାଟା ମତେ କାହିଁକି ଅଡୁଆ ଅଡୁଆ ଲାଗୁଛି। ଆରେ ରାତି ପାଇଲେ ତମେ ମୋ ବାପାଙ୍କର ସମୁଦି ହବ ଆଉ ମୋ ବଡ ଭାଇଙ୍କର ଶ୍ୱଶୁର ହବ। ତମକୁ ନମସ୍କାର କରି ମୁଁ କଣ କିଛି ଭୁଲ କରିଛି? ହଁ ଭାଉଜ, ତମକୁ ବି ନମସ୍କାର।
ସାନ ବାବୁ।
ସାନ ବାବୁ, ଏ କେମିତି କଣ ହେଇଗଲା ଆମେ କିଛି ବୁଝିପାରୁନୁ ସାନ ବାବୁ। ଏବେ ତମେ କିଛି ବୁଝିପାରିବନି, କାରଣ ଏବେ ସେ ତମକୁ ଅଧା ଗିଳି ସାରିଲାଣି।
ଲୋ ମା, କିଏ?
ରାଜନୀତିର ଅଜଗର।
ରାଜନୀତିର ଅଜଗର?
ହଁ, ରାଜନୀତିର ଅଜଗର। ମୁଁ ଜାଣେ ତମେ ମାନେ କିଛି ଜାଣିନ, କିଛି ଜାଣିବାର ସୁଯୋଗ ପାଇନ। ସମୟ ଆସିଲେ ଆପେ ବୁଝିଯିବ। ଆଉ ସେତେବେଳକୁ ଏ ସମୟର ଚକା ଭଉଁରୀ ଖେଳ ଭିତରେ ତମେ ମାନେ ଫସି ଯାଇଥିବ। ମାନେ ମୋ ବାପା ବଶିଷ୍ଠ ମାନ୍ଧାତା ତମ ଘର ଚାରିପଟେ ଲୋକ ଲଗେଇ ସାରିଛନ୍ତି। ତମେ ଯେତେ ଚେଷ୍ଟା କଲେ ବି ଖସି ଯାଇପାରିବନି। ଆଉ ତମେ କାଲି ମୋ ଭାଉଜ ହବ, ଏଇଟା 100ରୁ 100 ସତ।
ହେଲେ ବାବୁ, ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି ମୁଁ। ଏ ମା, ଏ ବାହାଘର ହବା ଦରକାର ନାହିଁ। ଚାଲେ ଘର ଚାଲି ପଳେଇବା, ସୁବିଧା ସୁଯୋଗ ଦେଖି ଆସିବା।
ସମୟର ଚକା ଭଉଁରୀ ଖେଳ ଭିତରୁ ନିଜକୁ ମୁକ୍ତ କରିବା ପାଇଁ ଚେଷ୍ଟା କର।
ହେଲେ କେମିତି ସାନବାବୁ?
କାରଣ ଏଠି ସମୟ ଖେଳୁଛି ଚକା ଭଉଁରୀ।
ଦେଖ ସମୟ, ଦେଖ ସମୟ।